ବାଲି ଜୋରନ୍ଦା ଗ୍ରାମରେ ସାମ୍ବାଦିକ ଓ ସମାଜସେବୀଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ବାଲି ଜୋରନ୍ଦା ଗ୍ରାମରେ କରୋନା ସଚେତନା ଓ ସୁରକ୍ଷା ପାଇଁ ମାସ୍କ, ସାନିଟାଇଜର, ସାବୁନ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଜିକୁ 3 ଦିନରେ ପହଞ୍ଚିଥିବା ବେଳେ ଆମ ପ୍ରତିନିଧି ପୁଷ୍ପଲତା ସାମଲ ଓ ସମାଜସେବୀ ଧୀରେନ୍ଦ୍ର କୁମାର ନାଥ, ପ୍ରୀତି ମଞ୍ଜରୀ ମହାନ୍ତି, ରଞ୍ଜନ ସାମଲ, ଭାରତ କେଶରୀ ବେହେରା ଓ ରାକେଶ କୁମାର ନାଥଙ୍କ ସହଯୋଗରେ ମାସ୍କ, ସାନିଟାଇଜର, ସାବୁନ ଓ ବିସ୍କୁଟ ବଣ୍ଟନ କରିବା ସହ ଲୋକମାନେ କରୋନା ମହାମାରୀରୁ କିପରି ସୁରକ୍ଷିତ ଓ ସତର୍କ ରହିବେ, ଏ ବିଷୟରେ ସଚେତନ କରିଥିଲେ।
ବାଲିଜୋରନ୍ଦା ଗ୍ରାମକୁ ଆସିଥିଲୁ, କିଛି ଲୋକଙ୍କୁ ସଚେତନ କରେଇଲୁ। ଯେଉଁ କରୋନା ମହାମାରୀ ପୃଥିବୀକି ଆସିଛି, ତ ସେଥିପାଇଁ କିଛି ମାସ୍କ ଆଉ ସାନିଟାଇଜର ବଣ୍ଟନ କଲୁ। ଲୋକମାନେ ବି ବହୁତ ସଚେତନ ଅଛନ୍ତି ଆଉ ଆମେ ବି ବହୁତ ସଚେତନ କଲୁ। ଆମ ସାଙ୍ଗରେ ଆମର ସମାଜସେବୀ ଦୀପୁ ଭାଇ ଆଉ ରଣଜିତ ଆଉ ଆମର ଭାଇମାନେ ସବୁ ଆସିଛନ୍ତି, ସହଯୋଗ ବି ବହୁତ କଲେ ଆଉ ଭଲରେ ଆମର ପ୍ରୋଗ୍ରାମଟା ହେଲା।
ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଆମର ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନକୁ, କାହିଁକିନା ତାଙ୍କ ଦ୍ୱାରା ବହୁତ ମାନେ ବହୁତ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକି ଗରିବ ଲୋକମାନେ ମାସ୍କ ଆଉ ସାନିଟାଇଜର ପାଇପାରୁନଥିଲେ, ସେ ମାସ୍କ ଆଉ ସାନିଟାଇଜର ବଣ୍ଟନ କରିଛନ୍ତି। ଯାହାଦ୍ୱାରା ଗରିବ ଲୋକ ଉପକୃତ ହେବେ, ପ୍ଲସ୍ ଆମର କୋଭିଡ଼ର ନିୟନ୍ତ୍ରିତ ହୋଇପାରିବ, ଯାହାଦ୍ୱାରା ସେମାନେ ସଚେତନିତ କଲେ ଜନତାଙ୍କୁ କି ଆମର କୋଭିଡ଼ରେ କିଭଳି ମାସ୍କ ବ୍ୟବହାର କରିବେ।
ଏବଂ ଜରୁରୀ ପରିସ୍ଥିତିରେ ଘରୁ ବାହାରିବା, ମାସ୍କ ପିନ୍ଧିବା ଓ ସରକାରଙ୍କ ନିୟମକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା। ଗନ୍ଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଧୀରେନ୍ଦ୍ର କୁମାର ନାଥ, ସମାଜସେବକ। ଆମେ ଆମର ଗନ୍ଦିଆ ବ୍ଲକର ବାଲିଜୋରନ୍ଦା ଗ୍ରାମକୁ ଆସିଥିଲୁ। ବାଲିଜୋରନ୍ଦା ଗ୍ରାମରେ ବହୁତ ଦରିଦ୍ର ଲୋକମାନେ ଅଛନ୍ତି। ସେମାନେ ଜରୁରୀ ସାହିରେ ଆମର ଯେଉଁକି ମାସ୍କ କିଣିବାକୁ ସମର୍ଥ ନୁହନ୍ତି କି ଆମର ସାନିଟାଇଜର କିଣିବାକୁ ସମର୍ଥ ନୁହନ୍ତି, ସେମାନଙ୍କୁ କିଭଳି ଭାବରେ ମାସ୍କ ଏବଂ ସାନିଟାଇଜର ଆମେ ଯୋଗାଇ ପାରିବୁ ଏବଂ ଦେଇପାରିବୁ, ସେମାନେ କୋଭିଡ଼ରେ ସୁରକ୍ଷିତ ରହିପାରିବେ, ସେଇ ଅଭିଯାନ ନେଇକି ଆମେ ମନରେ ଗୋଟାଏ ନେଇକି ଆମେ ଆସିଥିଲୁ କି ଏଠି ବାଣ୍ଟିବୁ, ମାସ୍କ ବାଣ୍ଟିବୁ, ସାନିଟାଇଜର ବାଣ୍ଟିବୁ। ଆଉ ଆମ ଟିମ୍ ମଧ୍ୟ ଆସିଥିଲେ, ଆମେ ବାଣ୍ଟିଲୁ। ବାଣ୍ଟିକି ବହୁତ ଲୋକ ହେଇଥିଲେ, ତ ଆମେ।